ବାବାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅସଦାଚରଣ ନେଇ ଅଭିଯୋଗ ପରେ ବାବାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ଥିବା ଏକ ଆଶ୍ରମରେ ବାବା ଜଣେ ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆଶ୍ରମରେ ମହିଳା ଜଣକ ରହିବା ସହିତ ଆଶ୍ରମ ଦ୍ୱାରା ପରିଚାଳିତ ଭୋଜନାଳୟରେ ସହାୟିକା ଭାବରେ କାର୍ଯ୍ୟ କରୁଥିଲେ। ଆଶ୍ରମର ବାବାଙ୍କ ଦ୍ୱାରା ମହିଳା ଅନ୍ତେବାସୀ ଜଣକ ଦୁଷ୍କର୍ମ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଅନ୍ତେବାସୀ। ଏହାପରେ କାମାକ୍ଷାନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କୁ ଅଟକ ରଖିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଘଟଣାକୁ ନେଇ ଆଶ୍ରମର ବାବାଙ୍କ ପ୍ରତିକ୍ରିୟା ମିଳିପାରିନି।
ମୋତେ ଏଠିକି ଭଗବାନଙ୍କ ସେବା ପାଇଁ ଡାକିକିନା ମୋ ସହିତ ଜୋର ଜବରଦସ୍ତି ଫିଜିକାଲି ମୋ ସହିତ ବଳାତ୍କାର କରାଯାଇଛି। ସେ ହେଉଛନ୍ତି ମଦନ, ଯିଏକି ବାବାଜୀ ରୂପରେ ସନ୍ନ୍ୟାସୀ ବେଶରେ ରହିଛନ୍ତି, ଏଇ ନାଲି କପଡ଼ା ପିନ୍ଧି ସନ୍ନ୍ୟାସୀ। ସେ ଭଗବାନଙ୍କ ସେବା କି ଭଗବାନଙ୍କ ପ୍ରସାଦ ଲଗାଇବା, ତାଙ୍କ ପାଇଁ ପ୍ରସାଦ ତିଆରି କରି ପ୍ରସାଦ ଲଗାଇବା, ଫୁଲ ଗୁନ୍ଥିବା, ଏସବୁ ଭଗବାନ ବର୍ତ୍ତନ ଧୋଇବା, ଏସବୁ ଯେମିତି ଗୋଟେ ଭଗବାନ ସେବା ଯାହା ଆଉ ଏଇସବୁ। ଯେହେତୁ ଦେଖିଲି ସେ ମୋତେ ଭଗବାନ ସେବା କିଛି ନାହିଁ, ମୋତେ ଯୋଉ ବଳପୂର୍ବକ ମୋତେ ମୋ ସହିତ ସମ୍ପର୍କ ରଖିଛନ୍ତି, ଯୌନ ସମ୍ପର୍କ। ନ୍ୟାୟ, ଦୋଷୀକୁ ଦଣ୍ଡ ମିଳୁ।
ଦେଖନ୍ତୁ, ମୁଁ ଆକ୍ଚୁଆଲି ସେ ଝିଅକୁ ଚିହ୍ନିନି କି ଜାଣିନି। ସେ କ'ଣ 15 ଦିନ ପୂର୍ବରୁ ଆସିକିରି ସେ ମଠରେ ରହିଛି ବୋଲି ପଛରେ ଆମେ ଶୁଣିଲୁ। ସେ ଏଇ ଗତ ମଙ୍ଗଳବାର ଦିନ ଆମ ଘରକୁ ଆସିଲା। ଆସିକିରି ମୋ ମିସେସ୍କୁ ଆଗ କହିଲା ଯେ ନାଇଁ, ଏମିତି ଏମିତି ମୋ ପ୍ରତି ଅତ୍ୟାଚାର ହେଇଛି, ଆଉ ଟିକେ ସରପଞ୍ଚଙ୍କୁ ଡାକନ୍ତୁ। ତାପରେ ମୁଁ ବାହାରକୁ ଆସିଲି। ମୁଁ ଦେଖିଲି ମୁଁ ଏକୁଟିଆ ବି କଲେ ବିଚାର କାଳେ କ'ଣ କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଆମ ଗାଁ ସଭାପତି, ସମ୍ପାଦକ ଆଉ କିଛି ଭଦ୍ରଲୋକଙ୍କୁ ଡାକିଲି। ଡାକିଲା ପରେ ତାଠୁ ଆମେ ସବୁ ବିବରଣୀ ଶୁଣିଲୁ। ସେ ବାବାକୁ ବି ଡାକିଲୁ। ତାକୁ ବି ସମସ୍ତେ ମିଶିକିରି ବହୁତ କଟୁ ସମାଲୋଚନା କଲୁ। କ'ଣ ତୁମେ ଚାହୁଁଛ? ସେ ବାବା ତାକୁ ଭୁଲ ମାଗିଲେ, ଆମ ଆଗରେ ସ୍ୱୀକାର କଲେ। ଯେତେବେଳେ ଶେଷରେ କଥାବାର୍ତ୍ତା ସରିଲା ପରେ ମୁଁ କହିଲି, ଆଉ ଭଉଣୀ, ତୁମେ ଶାନ୍ତି ହେଲ ନା ଆଉ କ'ଣ ତୁମ ଦରକାର କୁହନ୍ତୁ। ନା ନାହିଁ, ମୋର ସମ୍ମାନ ହାନି ହେଇଛି, ମୋର 5 ଲକ୍ଷ ଟଙ୍କା ଦରକାର। ଯେତେବେଳେ ସେ 5 ଲକ୍ଷ ଟଙ୍କା ମାଗିଦେଲେ, ଆମେ ସମସ୍ତେ ଟିକେ ନୀରବ ହେଇଗଲୁ ଯେ ଇଏ କ'ଣ ପଇସା ମାଗିଲେଣି। ତାପରେ ଆମେ କଥା ହେଲୁ, ସେ ଦେଖନ୍ତୁ, ସେ ବାବା ଲୋକ, ଗରିବ ଲୋକ, ମାଗି ଯାଚିକି ଚଳୁଛନ୍ତି, ସେ ତ ଏତେ ଦେଇପାରିବେନି। ତୁମେ 50,000 ଟଙ୍କା ନେଇକରି ଯଦି ସମାଧାନ କରିବା ପାଇଁ ଚାହୁଁଛ କର, ନହେଲେ ନାହିଁ ତୁମେ ଯଦି ଆଇନର ଆଶ୍ରୟ ନେବା କଥା ନିଅ, କାରଣ ଆଇନ ଆମ ସମସ୍ତଙ୍କ ସହିତ ଅଛି। ଆଉ ଆମେ ଆପଣଙ୍କ ଦ୍ୱାରା ବି ଆଜି ବି ଆମେ ଆପଣଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛୁ ଯେ ନାରୀର ସମ୍ମାନ ଉପରେ ଯଦି ଆଞ୍ଚ ଆସିଛି, ଯଦି ସେ ବାବା ଭୁଲ କରିଛନ୍ତି, ସେ ନିଶ୍ଚିତ ଭାବରେ ନ୍ୟାୟ ପାଉ।